ବଙ୍ଗୋପସାଗରରେ ଯୋଡ଼ା ଲଘୁଚାପରୁ ଦାନା ବାନ୍ଧିବ କି ବଡ଼ ବାତ୍ୟା? ଷ୍ଟ୍ରେଟ୍ ଅଫ୍ ମାଲାକା ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୁଦୃଶ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ। ତେବେ ଦୁଇ ଦୁଇଟି ସିଷ୍ଟମ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ବାତ୍ୟାରେ ପରିଣତ ହେବା ନେଇ ପୂର୍ବାନୁମାନ କରାଯାଇଛି, କିନ୍ତୁ କେଉଁଆଡ଼େ ରହିବ ସମ୍ଭାବ୍ୟ ବାତ୍ୟାର ଗତିପଥ ତାହା ସ୍ପଷ୍ଟ ହୋଇନାହିଁ। ଷ୍ଟ୍ରେଟ୍ ଅଫ୍ ମଲାକା ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସକ୍ରିୟ ୱେଲ୍ ମାର୍କ ଲୋ ପ୍ରେସର ଘନୀଭୂତ ହୋଇ ଆଜି ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 27 ତାରିଖ ବେଳକୁ ବାତ୍ୟା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ସେନିଆର। ଇସିଏମ୍ଡବ୍ଲ୍ୟୁଏଫ୍ ଏବଂ ଗୁଗଲ ମଡେଲ ଅନୁସାରେ ଶ୍ରୀଲଙ୍କା ତଟରେ ସଂଗଠିତ ଘୂର୍ଣ୍ଣିବଳୟ ଅଧିକ ପ୍ରଭାବୀ ରହିବାର ଆକଳନ କରାଯାଇଛି। ଦୁଇ ଦୁଇଟି ସିଷ୍ଟମ ସକ୍ରିୟ ଥିବାରୁ ବିଭିନ୍ନ ପାଣିପାଗ ସଂସ୍ଥା ଏହା ଉପରେ ନଜର ରଖିଛନ୍ତି। କିଛି ପାଣିପାଗ ମଡେଲ ଆକଳନରେ ଦୁଇଟି ସିଷ୍ଟମ ମିଶ୍ରଣ ହୋଇପାରେ, କିନ୍ତୁ ମଲାକା ଷ୍ଟ୍ରେଟ୍ ସିଷ୍ଟମ ବାତ୍ୟାରେ ପରିଣତ ହେଲେ ଏହା ଅଧିକ ଶକ୍ତିଶାଳୀ ହେବା ସହିତ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ସେପଟେ ଶ୍ରୀଲଙ୍କା ନିକଟ ସିଷ୍ଟମ କେବଳ ବାତ୍ୟାର ରୂପ ନେବାର ଆକଳନ କରାଯାଉଛି। ତେବେ ଶ୍ରୀଲଙ୍କା ନିକଟ ସିଷ୍ଟମ ଲଘୁଚାପର ରୂପ ନେବା ପରେ ହିଁ ଏଥିରେ ସ୍ପଷ୍ଟତା ଆସିପାରିବ ବୋଲି କୁହାଯାଉଛି। ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ଦୁଇ ଦୁଇଟି ଲଘୁଚାପ ଦାନା ବାନ୍ଧିବ କି ଗୋଟେ ବଡ଼ ବାତ୍ୟାର ରୂପ ନେଇପାରେ କି, କ'ଣ କୁହାଯାଇପାରେ ଏବେଠୁ?
ନମସ୍କାର। ପ୍ରଥମତଃ ଆପଣ ଦେଖିବେ, ବର୍ତ୍ତମାନ ଗୋଟେ ଏବଂ ସୁଦୃଶ ଲଘୁଚାପ ରହିଛି, ସେଇଟା ଯଦି ଦେଖିବେ ମାଲାକା ଷ୍ଟ୍ରେଟ୍ ସେଇ ଅଞ୍ଚଳରେ ବର୍ତ୍ତମାନ ଅଛି ଏବଂ ଯାହା ପ୍ରଭାବରେ ଆମର ଆଗାମୀ 24 ଘଣ୍ଟା ଭିତରେ ଯୋଉ ପୂର୍ବାନୁମାନ ଅଛି, ଶ୍ରୀଲଙ୍କା ଉପକୂଳରେ ଥିବା ସିଷ୍ଟମଟି ଲଘୁଚାପରେ ରୂପ ନେବ ଏବଂ ଯୋଉଟା ଆପଣଙ୍କର ସୁଦୃଶ ଲଘୁଚାପରେ ପରିଣତ ହେଇଛି ମାଲାକା ଷ୍ଟ୍ରେଟ୍ ପାଖରେ, ସେଇଟା ସିଏ ମଧ୍ୟ ଟିକେ ଘନୀଭୂତ ହେଇ ଗୋଟେ ଅବପାତରେ ପରିଣତ ହେବ। ତେବେ ତା ପରବର୍ତ୍ତୀ ସମୟରେ ଶ୍ରୀଲଙ୍କା ଉପକୂଳ ଗୋଟେ ସୁଦୃଶ ଲଘୁଚାପ ଏବଂ 27 ବେଳକୁ ଏବଂ ଆହୁରି ସମ୍ଭାବନା ରହିଛି, କିନ୍ତୁ ସମାନ ଯଦି
ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଇଏ ବଙ୍ଗୋପସାଗରରେ ଯୋଡ଼ା ଲଘୁଚାପରୁ ଦାନା ବାନ୍ଧିବ କି ବଡ଼ ବାତ୍ୟା, ବଡ଼ ବାତ୍ୟାର ରୂପ ନେବ କି, ତାକୁ ନେଇକି ଅନେକ ଆଲୋଚନା ଚାଲିଛି, ଆଶଙ୍କା ମଧ୍ୟ କରାଯାଉଛି। ଷ୍ଟ୍ରେଟ୍ ଅଫ୍ ମଲାକା ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଇଏ ସୁଦୃଶ ଲଘୁଚାପ, ୟାକୁ ନେଇ ବିଶେଷ ଭାବରେ ଗୋଟେ ଆଶଙ୍କା ରହିଛି। ଅଧିକ ଆଲୋଚନା କରିବା, ପୁଣି ଥରେ ଯୋଡ଼ି ହେଲେଣି ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଇଏ ଦୁଇଟି ଲଘୁଚାପ ବାତ୍ୟାର ରୂପ ନେବ କି ଏବଂ ଯଦି ବାତ୍ୟାର ରୂପ ନେଉଛି ତାହେଲେ ଗତିପଥକୁ ନେଇ ଏବେଠୁ କିଛି କୁହାଯାଇପାରେ କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମେ ଯଦି ଦେଖିବା ଯୋଉ ଶ୍ରୀଲଙ୍କା ସିଷ୍ଟମଟି ରହିଛି ସେଟା ଅଧିକ ଘନୀଭୂତ ବେଶୀ ଚାନ୍ସେସ୍ ରହୁଛି ବର୍ତ୍ତମାନ ଯଦି ଆପଣ ଦେଖିବେ। କିନ୍ତୁ ମାଲାକା ଷ୍ଟ୍ରେଟ୍ ମଧ୍ୟ ସମାନ ରୂପେ ଯଦି ଆପଣ ଦେଖିବେ, ଯଦି ଘନୀଭୂତ ବେଶୀ ହବ, ଅବପାତ ହବ ଏବଂ ତାଠୁ ମଧ୍ୟ ଗୋଟେ ଷ୍ଟେପ ଅଧିକ ଘନୀଭୂତ ହେଇପାରେ, କିନ୍ତୁ ସିଏ ଭାରତ ଭୂଖଣ୍ଡକୁ ଏମିତି କୌଣସି ଡ୍ୟାମେଜ କଲା ଭଳିଆ ସମ୍ଭାବନା ନାହିଁ। କିନ୍ତୁ ଶ୍ରୀଲଙ୍କା ଉପକୂଳ ନିକଟରେ ଥିବା ସିଷ୍ଟମଟି ସେଇଟା ବେଶୀ ଘନୀଭୂତ ହେଲେ ଆପଣଙ୍କର ଶ୍ରୀଲଙ୍କା, ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଜିଲ୍ଲା ମାନଙ୍କରେ ଆପଣଙ୍କର ଯୋଉ ଆମେ କହୁଛେ ଫ୍ଲଡିଂ, ବନ୍ୟା ଭଳି ସ୍ଥିତି ଦେଖା ଦେଇପାରେ ଯଦି ସେଇଟା ଘନୀଭୂତ ହେଉଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଓଡିଶା ପାଇଁ ଯଦି ଦେଖିବା ପରିପ୍ରେକ୍ଷୀରେ 1 କିମି ବେଳକୁ ହାଲକା ବର୍ଷା ଆପଣ ମାଲକାନଗିରି, କୋରାପୁଟ ଜିଲ୍ଲାରେ ହେଇପାରେ। କିନ୍ତୁ ଫିର ବି ଆମକୁ ଆଉ ଗୋଟେ ଆଜି ହିଁ ତାକୁ ନେଇ ଗୋଟେ କ୍ଲାରିଟି ଆସିବ କି କେତେ ପରିମାଣରେ ବର୍ଷା ହେବ ରାଜ୍ୟରେ, କି ଶ୍ରୀଲଙ୍କା ଉପକୂଳ ସିଷ୍ଟମଟି କେଉଁ ଦିଗରେ ମୁହାଁଇବ ବୋଲି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଗତିପଥକୁ ନେଇକି ଏବେଠୁ କିଛି କୁହାଯାଇ ପାରିବ ନା ନାଇଁ, ଆଉ ଟିକେ ସମୟକୁ ଅପେକ୍ଷା କରିବାକୁ ପଡିବ?
ଗତିପଥ ଦୁଇଟା ହିଁ ରହିଛି ଆପଣଙ୍କ, ଆଇଦର ଶ୍ରୀଲଙ୍କା ଯୋଉ ରହିଛି ଶ୍ରୀଲଙ୍କା ସିଷ୍ଟମ ଘନୀଭୂତ ହେଲେ ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ନହେଲେ ଉତ୍ତର ତାମିଲନାଡୁ ସେଇ ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିବ, ଅବା ଆପଣଙ୍କର ସମୁଦ୍ରର କଡେ କଡେ ଓଡିଶା ପାରାଲାଲି ମୁଭମେଣ୍ଟ କରିବ, କିନ୍ତୁ ଓଡିଶାଠାରୁ ଯଥେଷ୍ଟ ଦୂରରେ ରହିବ, ଯାହା ଫଳରେ କେବଳ ଆପଣଙ୍କର ହାଲକା ବର୍ଷା ହେଇପାରେ ଦକ୍ଷିଣବର୍ତ୍ତୀ ଜିଲ୍ଲା ମାନଙ୍କରେ। କିନ୍ତୁ ରାଜ୍ୟ ଉପରେ ଆପଣଙ୍କ ଉଭୟ କେସରେ ବଡ ବର୍ଷାର ସମ୍ଭାବନା ବର୍ତ୍ତମାନ ପାଇଁ ଦେଖାଯାଉନାହିଁ କି ଡାଇରେକ୍ଟ ଲ୍ୟାଣ୍ଡଫଲ ମଧ୍ୟ ହେବ ନାହିଁ ବୋଲି ଜଣାପଡୁଛି।
ବିପଦ ରହିଛି କି ଓଡ଼ିଶାକୁ ଏବେ ବି? ମଲାକା ସିଷ୍ଟମକୁ ନେଇ ଟିକେ ଆଶଙ୍କା ରହିଛି ଏବଂ ଇଣ୍ଟେନ୍ସିଫାଏ ହେବାର ମଧ୍ୟ କୁହାଯାଉଛି।
ମାଲାକା ଷ୍ଟ୍ରେଟ୍ ସିଷ୍ଟମଟି ଆପଣଙ୍କର ଆଉ ଟିକେ ଇଣ୍ଟେନ୍ସିଫିକେସନ କଲେ ବି ସେ ଭାରତ ଭୂଖଣ୍ଡକୁ ଆସିବାକୁ ତାକୁ ଏତେ ସମୟ ମିଳିବନି, କାରଣ ତାକୁ ଆମର ଯୋଉ କହୁଛି କି ପୂର୍ବାଳି ବାୟୁ ଯୋଉ ରହିଛି ତାକୁ ଟାଣିକି ରଖୁଛି ଏବଂ ତା ସହିତ ଯୋଉ ଗୁରୁଚାପ ବଳୟ ଏବଂ ଅନ୍ୟାନ୍ୟ ଯୋଉ ପାଣିପାଗ କାରକ ରହିଛି ତାକୁ ବେଶୀ ଆଗକୁ ବଢିବାକୁ ଦଉନାହାନ୍ତି। ସେଇ ଅଞ୍ଚଳରେ ହିଁ ସେ ଆଗାମୀ 48ରୁ 72 ଘଣ୍ଟା ପର୍ଯ୍ୟନ୍ତ କେନ୍ଦ୍ରୀଭୂତ ରହିବ। ଟିକେ ଆଗ ପଛ ହବ, କିନ୍ତୁ ବେଶୀ ଆଗକୁ ତାର ମୁଭମେଣ୍ଟ ରହିବନି। ଯାହା ଫଳରେ ଆମେ କହିପାରିବା ମାଲାକା ସିଷ୍ଟମଟି ଏତେ ଇଣ୍ଡିଆ ଉପରେ, ଆମେ ଯଦି ଭାରତ ଭୂଖଣ୍ଡ ଦେଖିବା, ତାପରେ ଏତେ ଇମ୍ପାକ୍ଟ ପକେଇବନି, କିନ୍ତୁ ଶ୍ରୀଲଙ୍କା ସିଷ୍ଟମଟି ଇମ୍ପାକ୍ଟ ପକେଇ ପାରେ।
ଆଜ୍ଞା ସାର୍, ଶ୍ରୀଲଙ୍କା ସିଷ୍ଟମଟି ଯେମିତି ଆପଣ କହୁଛନ୍ତି ଟିକେ ଅଧିକ ଇମ୍ପାକ୍ଟ ପକେଇ ପାରେ, ବିପଦ ସାବ୍ୟସ୍ତ ହୋଇପାରେ, କିନ୍ତୁ କେଉଁ ରାଜ୍ୟ ପାଇଁ ବେଶୀ? ଆପଣ ଯେମିତି କହିଲେ ତାମିଲନାଡୁ କିମ୍ବା ଆନ୍ଧ୍ରପ୍ରଦେଶ, ଓଡ଼ିଶା ପାଇଁ କିଛି ରହୁଛି କି? ଆପଣଙ୍କର କିଛି ଆକଳନ ରହିବ କି ସତର୍କତା?
ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ହିଁ ଏହାର ମ୍ୟାକ୍ସିମମ୍ ଇମ୍ପାକ୍ଟ ରହିବ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆମକୁ ଟିକେ ୱେଟ୍ କରିବାକୁ ପଡିବ। ତାର ଗତିପଥ ଟିକେ କ୍ଲିୟର ହେଲେ, ଯଦି ସେ ଆପଣଙ୍କର କାକିନାଡା ପାଖରେ ସ୍ଥଳଭାଗ ଅତିକ୍ରମ କରିବ, ତାହେଲେ ନିଶ୍ଚିତ ରୂପେ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ, ଆପଣ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଯୋଉ ଯେତେ ସବୁ ଜିଲ୍ଲା ରହିଛି। କିନ୍ତୁ ଯଦି ସେ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଅଞ୍ଚଳକୁ କ୍ରସ୍ ଓଭର କରୁଛି, ଯଦି ଲ୍ୟାଣ୍ଡଫଲ କରୁଛି, ସେଠି ଆମେ ଯଦି ଦେଖିବା ଆପଣଙ୍କର ଓଡ଼ିଶାରେ କେବଳ ଆପଣଙ୍କର ଦକ୍ଷିଣ ଓଡ଼ିଶା ମାଲକାନଗିରି, କୋରାପୁଟ ଜିଲ୍ଲାରେ ହିଁ ଭଲ ବର୍ଷା ହବ। ବାକି ସମସ୍ତ ଅଞ୍ଚଳ ମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ବର୍ତ୍ତମାନ ପାଇଁ ଆକଳନ କରାଯାଉଛି।
ସିଷ୍ଟମକୁ ନେଇକି କେତେ ତାରିଖ ବା କେଉଁ ଦିନ ଆପଣ କହିପାରିବେ କି ବାତ୍ୟାକୁ ନେଇ?
ଆଜିର 25 ତାରିଖ, ଆଜି ସିଏ ଗୋଟେ ଲଘୁଚାପରେ ପରିଣତ ହେବ ଏବଂ 26 ବେଳକୁ ଯାହା ଜଣାପଡୁଛି ସୁଦୃଶ ଲଘୁଚାପ ଏବଂ 27 ଭିତରେ ସିଏ ଗୋଟେ ଅବପାତରେ ପରିଣତ ହବ ଏବଂ 28 ତାରିଖ ବେଳକୁ ଯାହା ଜଣାପଡୁଛି କି ସିଏ ଗୋଟେ ବାତ୍ୟାରେ କିମ୍ବା ଡିପ୍ ଡିପ୍ରେସନରେ ପରିଣତ ହେଇପାରେ। ତାପରେ ତାର ଯୋଉ ମୁଭମେଣ୍ଟ ରହିବ ଉତ୍ତର ପଶ୍ଚିମ, ଉତ୍ତର ଉତ୍ତର ପୂର୍ବ ରହିବ, ଯାହା ପ୍ରଭାବରେ ଆମର ଯୋଉ ଇନିସିଆଲି ଟ୍ରାକ୍ ରହିବ ସେ ଟିକେ ଆପଣଙ୍କର ଜଣା ପଡୁଛି କି ଉପକୂଳ କଡକଡରେ ଆପଣଙ୍କର ଯେମିତି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପକୂଳ ପାରାଲାଲି ସେ ମୁଭମେଣ୍ଟ କରିପାରେ। କିନ୍ତୁ ଆମକୁ ଫିର ବି କିଛି ଆଜି ଗୋଟେ ଦିନ ପୁରା ୱେଟ୍ କରିବାକୁ ପଡିବ, ସେ ଲଘୁଚାପ ହେଲା ପରେ ହିଁ ଟିକେ ଏନେଇ ସ୍ପଷ୍ଟତା ଆସିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।